ଆଜି ସକାଳ 8ଟା ସମୟରେ ବଲାଙ୍ଗୀର ମନୋହରପୁର ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ 62ତମ ଗୃହରକ୍ଷୀ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବଲାଙ୍ଗୀର ଏସ୍ପି ନିଜର ବକ୍ତବ୍ୟ ରଖି ଗୃହରକ୍ଷୀ ଦିବସର ଶୁଭେଚ୍ଛା ଜଣାଇଥିଲେ। 1962 ମସିହା ଭାରତ ଚୀନ ଯୁଦ୍ଧ ସମୟରେ ସାମରିକ ବାହିନୀକୁ ସହଯୋଗ କରିବା ପାଇଁ ଗୃହରକ୍ଷୀ ବାହିନୀର ପ୍ରତିଷ୍ଠା କରାଯାଇଥିଲା। ସେହି ଦିନଠାରୁ ଗୃହରକ୍ଷୀ ବାହିନୀ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଛନ୍ତି ବୋଲି କହିଥିଲେ। ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ପ୍ରତିବର୍ଷ ଡିସେମ୍ବର 6 ତାରିଖ ଦିନ ଗୃହରକ୍ଷୀ ଦିବସ ପାଳନ କରାଯାଉଛି। ଏହି ଅବସରରେ ସେ ବଲାଙ୍ଗୀର ଜିଲ୍ଲାର ଗୃହରକ୍ଷୀଙ୍କ କର୍ତ୍ତବ୍ୟ ପରାୟଣତାକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଗୌରବ ଶିବାଜୀ, ପୁଲିସ ବିଭାଗର ବରିଷ୍ଠ ଅଧିକାରୀ ଓ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ଆଜି ଆମର ଆରଓ ପରେଡ ଗ୍ରାଉଣ୍ଡରେ ଆମର ଗୃହରକ୍ଷୀ ବିଭାଗ ତରଫରୁ, ବଲାଙ୍ଗୀର ବିଭାଗ ତରଫରୁ 62ତମ ଗୃହରକ୍ଷୀ ଦିବସର ପାଳନ କରାଗଲା। ପ୍ରତିବର୍ଷ ଆମେ 6 ତାରିଖରୁ ଏଇଟା ପାଳନ କରିଅଛୁ। ୟା ଭିତରେ ଆମର ବଲାଙ୍ଗୀର ଗୃହରକ୍ଷୀ ବିଭାଗ ତରଫରୁ ଚାରି ପ୍ଲାଟୁନ ସହ କମ୍ପାନୀ କମାଣ୍ଡର ଓ ଅନ୍ୟାନ୍ୟ ରିଟାୟାର୍ଡ ହୋମ ଗାର୍ଡସ ଆଉ ସମସ୍ତେ ଭାଗ ନେଇଥିଲେ। ଆମର ଯୋଉ ଆରକ୍ଷୀ ବିଭାଗ, ଗୃହରକ୍ଷୀ ବିଭାଗ ଅଛି, ବହୁତ ଇମ୍ପୋର୍ଟାଣ୍ଟ କାମ ପ୍ଲେ କରୁଛି। ଲୋକଙ୍କ ଆଉ ପୁଲିସ ଭିତରେ ଗୋଟେ ଦୁଆ ହିସାବରେ ଇଏ କରି ଆସୁଛି। ଏ ବର୍ଷ ବିଶେଷତଃ ଇଲେକ୍ସନ ସମୟରେ ଆମର ନିଜ ଜିଲ୍ଲା ଭିତରେ, ଅନ୍ୟାନ୍ୟ ଯୋଉ ରାଜ୍ୟର ଜିଲ୍ଲା ଅଛନ୍ତି ସେଠି ଯାଇକି, ତଥାପି ତା ସହିତ ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ ଯାଇକି ବି ଇଲେକ୍ସନ ଶାନ୍ତି ଶୃଙ୍ଖଳା ସହିତ ପାର ହେବାର ବହୁତ ମହତ୍ୱପୂର୍ଣ୍ଣ ଭୂମିକା ପାର କରିଛନ୍ତି। ଅଗେନ୍ ମୁଁ ସମସ୍ତ ଆମର ଗୃହରକ୍ଷୀ ବିଭାଗର ଯୋଉ ସଦସ୍ୟମାନେ ଅଛନ୍ତି, ତା ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ସେହିପରି ବୌଦ୍ଧ ପୋଲିସ ରିଜର୍ଭ ପଡ଼ିଆଠାରେ ମଧ୍ୟ 62ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆରକ୍ଷୀ ଅଧୀକ୍ଷକ ନାଗରାଜ ଦେବରକୋଣ୍ଡା ଗୃହରକ୍ଷୀ ବାହିନୀ ଦ୍ୱାରା ଆୟୋଜିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରି ଗୃହରକ୍ଷୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନାଙ୍କ ସମେତ ଅନ୍ୟ ପୋଲିସ ଅଧିକାରୀ ଏବଂ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ କାର୍ଯ୍ୟରତ ହୋମଗାର୍ଡମାନେ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ସହ ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।